ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣ ସମସ୍ତେ ତ ଏଇ କଥା ନିଶ୍ଚୟ ଜାଣିଥିବେ ଯେ ଆମ ଜୀବନ ଉପରେ ଆମର ଆଖପାଖର ବାତାବରଣର ପ୍ରଭାବ ନିଶ୍ଚିତ ରୂପେ ପଡ଼ିଥାଏ। ଆମ ଆଖପାଖରେ ଥିବା ପଶୁପକ୍ଷୀ ଆମ ସାଥିରେ ଥାଆନ୍ତି। ସେମାନଙ୍କ ସହିତ ଆମର ଗୋଟିଏ ସମ୍ପର୍କ ଥାଏ। ଆପଣଙ୍କ ମନରେ ବି ଆପଣଙ୍କ ଘରକୁ ଆସୁଥିବା ପଶୁପକ୍ଷୀଙ୍କ ପାଇଁ ଦୟାଭାବ ନିଶ୍ଚୟ ଆସୁଥିବ। ଆପଣ ତାଙ୍କୁ ଖାଇବାକୁ ବି ନିଶ୍ଚୟ ଦେଉଥିବେ। ପଶୁପକ୍ଷୀଙ୍କ ଭିତରେ ଅଦ୍ଭୁତ ଏବଂ ବିଲକ୍ଷଣ ଶକ୍ତି ରହିଥାଏ। ପଶୁପକ୍ଷୀ ସେହି ଉର୍ଜାକୁ ବି ଅନୁଭବ କରିପାରନ୍ତି, ଯାହାକୁ ଜଣେ ସାଧାରଣ ମଣିଷ ଅନୁଭବ କରିପାରେ ନାହିଁ। ବାତାବରଣରେ ଥିବା ଉର୍ଜାର କିରଣକୁ ପଶୁପକ୍ଷୀ ଅନୁଭବ କରିପାରନ୍ତି। ଯଦି ସକାରାତ୍ମକ ଉର୍ଜା ଥାଏ, ତେବେ ପଶୁପକ୍ଷୀ ସେହି ସ୍ଥାନକୁ ଟାଣି ହୋଇ ଚାଲିଯାଆନ୍ତି। ଆଉ ଯଦି ନକାରାତ୍ମକ ଉର୍ଜା ଥାଏ, ତେବେ ସେହି ସ୍ଥାନଠାରୁ ଦୂରକୁ ଯିବାକୁ ଲାଗିଥାନ୍ତି। ଏଥିପାଇଁ ଯଦି ଆପଣଙ୍କ ଘରକୁ ପଶୁପକ୍ଷୀ ଆସୁଥାନ୍ତି, ତେବେ ଆପଣଙ୍କ ଘରେ ଗୋଟେ ପ୍ରକାର ସକାରାତ୍ମକ ଉର୍ଜା ଅଛି। ସେହି ଉର୍ଜାକୁ ଅନୁସରଣ କରି ପକ୍ଷୀ ବାରମ୍ବାର ଆପଣଙ୍କ ଘରକୁ ଆସିଥାନ୍ତି। କିନ୍ତୁ କିଛି ପକ୍ଷୀ ଏମିତି ବି ହୋଇଥାନ୍ତି, ଯେଉଁମାନେ ନକାରାତ୍ମକ ଉର୍ଜାର ପିଛା କରିଥାନ୍ତି। ଏଥିପାଇଁ ଯଦି ଏମିତି ପକ୍ଷୀ ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ଆପଣଙ୍କ ଘରେ ଲଗାତାର ନକାରାତ୍ମକ ଉର୍ଜା ଉତ୍ପନ୍ନ ହେଉଛି ଏବଂ ଆପଣଙ୍କୁ ସାବଧାନ ରହିବା ଉଚିତ। ତ ସାଙ୍ଗମାନେ, ପ୍ରାଚୀନ କାଳରୁ ହିଁ ପଶୁପକ୍ଷୀଙ୍କୁ ଶୁଭ ଏବଂ ଅଶୁଭ ସଂକେତକାରୀ ଜୀବ ବୋଲି କୁହାଯାଏ। ପ୍ରାଚୀନ ପକ୍ଷୀ ଶାସ୍ତ୍ର ଅନୁସାରେ ଯଦି କୌଣସି ଶୁଭ ପକ୍ଷୀ ଆପଣଙ୍କ ଘରକୁ ଆସନ୍ତି, ତେବେ ଆପଣଙ୍କ ଘରକୁ କିଛି ଭଲ ସୂଚନା ଆସିବାର ସଂକେତ ହୋଇଥାଏ। ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ବାସ ଅଛି ଏବଂ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଏଥିପାଇଁ ପକ୍ଷୀମାନଙ୍କ ଦ୍ୱାରା ମିଳିବାକୁ ଯାଉଥିବା ସଂକେତକୁ ନିଶ୍ଚୟ ବୁଝିନେବା ଉଚିତ ଏବଂ ତାଙ୍କ ଉପରେ ଧ୍ୟାନ ଦେବା ଉଚିତ। ତେବେ ଆସନ୍ତୁ ଜାଣିନେବା ସେହି ପଶୁପକ୍ଷୀଙ୍କ ବିଷୟରେ, ଯେଉଁ ପକ୍ଷୀମାନେ ଆପଣଙ୍କ ଘରକୁ ଆସିବା ଦ୍ୱାରା ଶୁଭ ଏବଂ ଅଶୁଭ ସଂକେତ ମିଳିଥାଏ। ତେବେ ସବୁଠୁ ପ୍ରଥମ ପକ୍ଷୀ ହେଉଛି ପାରା। ସାଙ୍ଗମାନେ, ଯେଉଁଠି ସକାଳୁ ସକାଳୁ ପାରା ଦେଖିବାକୁ ମିଳେ କିମ୍ବା ତାଙ୍କ କଣ୍ଠସ୍ୱର ସହିତ ପାରା ଚାଲୁଥିବାର ଦେଖାଦିଏ, ତେବେ ସେହି ଘରେ ଚୋରି କିମ୍ବା କଳି ଝଗଡ଼ା ହେବାର ସମ୍ଭାବନା ଥାଏ। ସାଙ୍ଗମାନେ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାରା ଗୋଟେ ଶାନ୍ତି ପକ୍ଷୀ ଅଟେ। କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ଘରକୁ ପାରା ଆସିବା ଅଶୁଭ ହୋଇଥାଏ। ଦ୍ୱିତୀୟ ପକ୍ଷୀ ହେଉଛି ପେଚା। ସାଙ୍ଗମାନେ, ପେଚା ମା ଲକ୍ଷ୍ମୀଙ୍କ ବାହନ ହୋଇଥିଲେ ମଧ୍ୟ ଏହାର ଘରକୁ ଆସିବା ଅଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ପେଚା ଆସିବା ଶୁଭ ହୋଇଥାଏ। ସେହିଦିନ ଏହା ଦେବୀ ଲକ୍ଷ୍ମୀଙ୍କ ଆସିବାର ସଂକେତ ଦେଇଥାଏ। କିନ୍ତୁ ଅନ୍ୟ ଦିନରେ ଏହା ଘରକୁ ଆସିବା ହାନିକାରକ ହୋଇଥାଏ। ତୃତୀୟ ପକ୍ଷୀ ହେଉଛି ଶାଗୁଣା। ସାଙ୍ଗମାନେ, ଆପଣ ନିଶ୍ଚୟ ଜାଣିଥିବେ ଯେ ଶାଗୁଣା ମୃତ ଜୀବକୁ ଖାଇଥାଏ। ତେଣୁ ହିନ୍ଦୁ ଧର୍ମ ଶାସ୍ତ୍ରରେ ଏହାକୁ ଅଶୁଭ ପକ୍ଷୀ ବୋଲି କୁହାଯାଏ। ଯେଉଁ ଘରେ ଏହାର ବାସ ରହିଥାଏ, ସେହି ଘରର ବିକାଶ କେବେ ବି ହୁଏ ନାହିଁ। ଚତୁର୍ଥ ପକ୍ଷୀ ହେଉଛି କାଉ। କୁହାଯାଏ କି କାଉ ଗୋଟେ ଏମିତି ପକ୍ଷୀ, ଯାହାକୁ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଜଣା ପଡ଼ିଯାଏ। ତେବେ କାଉ ଯଦି କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ବସିଯାଏ, ତେବେ ଏହାର ଅର୍ଥ ଏଇଆ କି ସେହି ବ୍ୟକ୍ତିଙ୍କର ମାନ ସମ୍ମାନ ହାନି ହେବାକୁ ଯାଉଛି କିମ୍ବା ତାଙ୍କ ଘରେ ପଇସାର ଅଭାବ ହେବାକୁ ଯାଉଛି। ଯଦି ଆପଣଙ୍କ ଘରେ ଅତ୍ୟଧିକ କାଉ ରାବନ୍ତି, ତେବେ ଏହା ଅଶୁଭ ସଂକେତ ଅଟେ। ଏହା ସେହି ଘରର ମାଲିକଙ୍କ ଉପରେ ବିପଦର ସୂଚନା ହୋଇଥାଏ। ପଞ୍ଚମ ପକ୍ଷୀ ହେଉଛି ବାଦୁଡ଼ି। ବାଦୁଡ଼ି ଭୂତପ୍ରେତଙ୍କ ଭଳି ଓଲଟା ଓହଳି ରହିଥାଏ। ଏଥିପାଇଁ ଧାର୍ମିକ ମାନ୍ୟତା ସହିତ ଶାସ୍ତ୍ରରେ ଘରକୁ ବାଦୁଡ଼ି ଆସିବା ଅଶୁଭ ବୋଲି କୁହାଯାଏ। ଏହା ମୃତ୍ୟୁ ସୂଚକ ଅଟେ। ଆଉ ଗୋଟେ ପକ୍ଷୀ ହେଉଛି ଚିଲ। ତ ସାଙ୍ଗମାନେ, ଚିଲର ସମ୍ବନ୍ଧ ମୃତ ପରିଜନଙ୍କ ସହିତ ରହିଥାଏ, କିନ୍ତୁ ଏହାକୁ ଭୁଲ ଭାବିବା ଉଚିତ ନୁହେଁ। ଯଦି ଆପଣଙ୍କୁ ପ୍ରତିଦିନ ଚିଲ ଘର ବାହାରେ ଦେଖିବାକୁ ଲାଗେ, ତେବେ ବୁଝିଯିବେ ଯେ ଆପଣଙ୍କ ପିତୃପୁରୁଷଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ତେବେ ସାଙ୍ଗମାନେ, ଏହି ପ୍ରକାରେ ଆମ ଶାସ୍ତ୍ରରେ ପକ୍ଷୀଙ୍କ ଦ୍ୱାରା ମିଳୁଥିବା ସଂକେତ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଆପଣଙ୍କ ଘରକୁ ବି ଏମିତି ପକ୍ଷୀ ଆସୁଛନ୍ତି, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଆଜିର ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।